ନମସ୍କାର, ଆସନ୍ତୁ ଏବେ ଦେଖିବା କେନ୍ଦ୍ରାପଡ଼ାରୁ ଆମ ସାମ୍ବାଦିକ ସସ୍ମିତା ପଲାଇଙ୍କ ଖବର।
ବହୁ ଦିନର ପ୍ରତୀକ୍ଷା ପରେ ପଟ୍ଟାମୁଣ୍ଡାଇରେ ଖୋଲିଛି ଏଡିଜେ କୋର୍ଟ। ଦୀର୍ଘ ଦିନ ପଟ୍ଟାମୁଣ୍ଡାଇରେ ଏକ ଏଡିଜେ କୋର୍ଟ ଖୋଲିବା ପାଇଁ ଦାବି ହୋଇ ଆସୁଥିଲା। ବିଭିନ୍ନ ସମୟରେ କୋର୍ଟ ପ୍ରତିଷ୍ଠା ପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦାବି କରୁଥିଲେ। ଶେଷରେ ପଟ୍ଟାମୁଣ୍ଡାଇ ସିଭିଲ କୋର୍ଟ ପରିସରରେ ଏକ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍.କେ. ପାଣିଗ୍ରାହୀଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ଏଡିଜେ କୋର୍ଟ ଉଦ୍ଘାଟିତ ହୋଇଛି।
And other officers who are present. Ladies and gentlemen, first of all, I congratulate the members of the bar of Bissamcuttack, Pattamundai and Chandikhol.
ଏହି କୋର୍ଟ ଉଦ୍ଘାଟନରେ ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, ରାଜକନିକା ଅଞ୍ଚଳର ସାଧାରଣ ଲୋକେ ଉପକୃତ ହେବେ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ବିଚାରପତି ବିଶ୍ୱଜିତ ମହାନ୍ତି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ନ୍ୟାୟ ପାଇବା ପାଇଁ ଅଧିକ ଆଉ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି ଓ ସାଧାରଣ ଲୋକେ ଏଥିରେ ତ୍ୱରାନ୍ୱିତ ନ୍ୟାୟ ପାଇବେ ବୋଲି ଜିଲ୍ଲା ମୁଖ୍ୟ ବିଚାରପତି କହିଛନ୍ତି।
ରହିଛି, ଲୋକମାନଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ କଣ ସବୁ ବ୍ୟବସ୍ଥା କରାଯିବ?
ପ୍ରଥମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କୁ ନିଶ୍ଚିତ କଂଗ୍ରାଚୁଲେସନ ଜଣେଇବି। ଆଉ ସବୁଠୁ ବଡ଼ ବିଷୟ ହେଉଛି ଆମର ଯେଉଁ ପଟ୍ଟାମୁଣ୍ଡାଇ, ଆଳି ଆଉ ରାଜନଗର, ଏ ଲୋକମାନଙ୍କର ଯେଉଁ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା, it has been fulfilled today. ଏବଂ ସେଇଥିପାଇଁ ଆମେ ଅନରେବଲ ହାଇକୋର୍ଟକୁ ଆମର ଡିପେଷ୍ଟ ଗ୍ରାଟିଚ୍ୟୁଡ୍ ଦେବା କଥା ଯେ ଆମେ ଗୋଟେ ଏଡିଜେ କୋର୍ଟ ପଟ୍ଟାମୁଣ୍ଡାଇରେ ଆମେ ପାଇଲେ। ଆମର ଯେଉଁ ଅଛି କନସେପ୍ଟ ହେଉଛି ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ସ। ତା ମାନେ ହେଉଛି ଜଜେସ୍ ମାନେ ଲୋକଙ୍କ ପାଖରେ ପହଞ୍ଚିବେ। ଆପଣ ଦେଖିବେ ଆଳି, ପଟ୍ଟାମୁଣ୍ଡାଇ ଆଉ ରାଜନଗର, ଯେଉଁ ଆପଣ ତାଲଚୁଆ ମେରାଇନ୍ କୁହନ୍ତୁ ବା ଜମ୍ବୁ ଏରିଆ, ଆପଣଙ୍କର ଯେଉଁ ଅଛି ଆପଣଙ୍କ ରାଜନଗରର ରିମୋଟ ପକେଟ୍ସ, ସେଠୁ ଲୋକମାନେ ସବୁ ଯାଉଛନ୍ତି, ଯେଉଁଗୁଡ଼ାକ sessions triable cases, civil appeals, ଏଗୁଡ଼ାକ ସବୁ ଯାଉଛନ୍ତି କେନ୍ଦ୍ରାପଡ଼ାକୁ, ତାଙ୍କୁ ବହୁତ କଷ୍ଟ ହେଉଛି। ତେଣୁ ସେୟାକୁ ସବୁ ଆଖି ଆଗରେ ରଖିକି ଅନରେବୁଲ କୋର୍ଟ ଏବଂ ଓଡ଼ିଶା ସରକାର ଏଠି ଡିସାଇଡ୍ କଲେ ଯେ ଏଠି ଗୋଟେ ଏଡିଜେ କୋର୍ଟ ଖୋଲାଯିବ। ତେଣୁ ଇଏ ହେଉଛି ରାଜନଗର, ଖାଲି ପଟ୍ଟାମୁଣ୍ଡାଇ ନୁହେଁ, ଏଠି ହେଉଛି ରାଜନଗର, ଆଳି ଆଉ ପଟ୍ଟାମୁଣ୍ଡାଇ ଲୋକମାନଙ୍କର ଗୋଟେ ନୈତିକ ବିଜୟ କହିବାକୁ ପଡ଼ିବ। ଏବଂ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ସେ ଲଙ୍ଗ ପେଣ୍ଡିଂ ଡିମାଣ୍ଡ, ସେଟା ଆଜି ମୋ ମତରେ ପୂରଣ ହେଇଛି। ଏବଂ ଆମେ ଆଶା କରିବୁ ସମସ୍ତଙ୍କ ଠାରୁ, ସମସ୍ତେ ଯେମିତି ଏଡିଜେ କୋର୍ଟଟି ଭଲ ଭାବେ ଫଙ୍କସନ୍ କରିବ, ଲୋକମାନେ ଆସିବେ। ଆମେ ଯେତେ ଲୋକମାନଙ୍କର ଯେଉଁ ଲିଟିଗେଣ୍ଟସ୍ ମାନେ ଆସୁଛନ୍ତି, ତାଙ୍କର ସୁବିଧା, ବସିବା ପାଇଁ, ପାଣି ପାଇଁ, ବିଭିନ୍ନ ଯେତିକି ବେସିକ୍ ରିକ୍ୱାରମେଣ୍ଟସ୍ ଆମେ ନିଶ୍ଚିତ ଫୁଲଫିଲ୍ କରିବୁ। ଏବଂ ଆମେମାନେ ଦେଖିବୁ ସେମାନେ କେମିତି ତ୍ୱରିତ ନ୍ୟାୟ ପାଇବେ। ଏଇଟା ହେଉଛି ପ୍ରକୃତରେ ଏଇଟା ହେଉଛି ଅବଜେକ୍ଟିଭ ହେଉଛି ଆଜିକାର ଏଡିଜେ କୋର୍ଟର ଏଷ୍ଟାବ୍ଲିଶମେଣ୍ଟ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଉ ଥରେ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆପଣ ସମସ୍ତେ। Thank you.
Pattamundai ଏଡିଜେଏମ୍ ଉଦ୍ଘାଟନ ଆଜି, ଲୋକମାନଙ୍କର କ'ଣ ବେନିଫିଟ୍, ଲୋକମାନେ କ'ଣ ବେନିଫିଟ୍ ପାଇବେ?
ଆଜି ପଟ୍ଟାମୁଣ୍ଡାଇବାସୀମାନଙ୍କ ପାଇଁ ଏକ ପବିତ୍ର ଦିବସ। ଏଡିଜେ ଅତିରିକ୍ତ ଜିଲ୍ଲା ଦୌରାଜଜ ଖୋଲିଲା। ଏହା ଫଳରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ରାଜନଗର ଅଞ୍ଚଳର ଯେଉଁ ଦୂର ଦୂରାନ୍ତର ଲୋକ ଆସୁଥିଲେ ସେମାନେ ଶୀଘ୍ର ତ୍ୱରିତ ନ୍ୟାୟ ପାଇବା ପାଇଁ ମାନ୍ୟବର ଓଡ଼ିଶା ସରକାର ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜିର ଦିନରେ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହା ଦୀର୍ଘ ଦିନର ଦାବି ଥିଲା। ଏହି ଅତିରିକ୍ତ ଜିଲ୍ଲା ଅଦାଲତ ଖୋଲି ସାରିଲା ପରେ ଏ ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କର ଯେଉଁ ଦୀର୍ଘ ସ୍ୱପ୍ନ ସହିତ ଯେଉଁ ଅଧିକାର, ଯେଉଁ ପଟ୍ଟାମୁଣ୍ଡାଇବାସୀମାନଙ୍କର ନାଁ ଲିଭି ଯାଇଥିଲା, ତାହା ମଧ୍ୟ ଆଜିଠାରୁ ପୁନର୍ଜୀବିତ ହେବାକୁ ଯାଉଛି। ଏହି ଅତିରିକ୍ତ ଜିଲ୍ଲା ଅଦାଲତ ଖୋଲି ସାରିଲା ପରେ ପଟ୍ଟାମୁଣ୍ଡାଇରେ ଏକ ସବଡିଭିଜନ ଖୋଲିବ ବୋଲି ଏହା ମଧ୍ୟ ପଥ ପରିଷ୍କାର ହୋଇପାରିଲା। ଆମେ ଅତିରିକ୍ତ ଜିଲ୍ଲା ଦୌରାଜଜ ଖୋଲିବା ଦ୍ୱାରା ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବି ଏହି କାର୍ଯ୍ୟରେ ସହାୟତା କରିଥିବା ଆମର ବଡ଼ ବଡ଼ ଭାଇମାନଙ୍କୁ ଏବଂ ଅବସରପ୍ରାପ୍ତ କରିଥିବା ଉଚ୍ଚ ନ୍ୟାୟାଳୟର ବିଚାରପତି ବନ୍ଧୁଙ୍କୁ, ତା ସହିତ ସମ୍ମାନ ଦେବି ବିଶେଷ କରି ଧନ୍ୟବାଦ ଦେବି ଆମର ମିଡ଼ିଆର ଭାଇମାନେ, ଯେଉଁମାନେ ଆଜି ଆମ ଗହଣରେ ଅଛନ୍ତି, ଆମ ଛାତି ଉଲ୍ଲସିତ ହୋଇପଡ଼ୁଛି। ଏମାନଙ୍କର କଲମରେ ଆଜି ପଟ୍ଟାମୁଣ୍ଡେଇ ବାସୀ ଦୀର୍ଘ ଦିନର ସ୍ୱପ୍ନ ସାକାର ଭାଇ ଅତି ହେବାକୁ ଯାଉଛି।
ସମ୍ପାଦକ କହିବେ କି ଏ ଯେଉଁ କୋର୍ଟ ପରିସରରେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଆଉ ମଧୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବାର ଥିଲା, ସେ କ'ଣ ସ୍ଥାପନ ହେବ?
ତାହା ସମୟ କହିବ କେବେ ହେବ, ତାହା ମଧ୍ୟ ଆମର ପ୍ରଚେଷ୍ଟା ଚାଲିଅଛି। ଏହା ମଧ୍ୟ କହିହେବ ନାହିଁ କେବେ ଖୋଲିବ ବୋଲି। ଆମେ ଉଚ୍ଚ ନ୍ୟାୟାଳୟ ଏବଂ ରାଜ୍ୟ ସରକାରଙ୍କର ନିକଟରେ ଆମର ଗୁହାରି ଆମେ ଜଣାଇଛୁ। ଏହା ଖୁବ୍ ଶୀଘ୍ର ଖୋଲିବ ବୋଲି ଆମେ ଆଶାବାଦୀ। ଏହି ଖୋଲିବାରେ ମୁଖ୍ୟ ଭୂମିକା ଆପଣମାନେ ହିଁ ଗ୍ରହଣ କରିବେ, ଏତିକି କହି ବିଦାୟ। ଜୟ ହିନ୍ଦ।
Technical answer.
President, Pattamundai bar association 24-25।
ଦୀର୍ଘ ଦିନ ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କ ତଥା ବାର୍ ଆସୋସିଏସନ ଡିମାଣ୍ଡ ଥାଏ ଏଡିଜିଏମ୍ କୋର୍ଟ ପାଇଁ, ଆଜି ତା ପୂରଣ ହେଇଛି। କ'ଣ କହିବେ, ଲୋକ କେତେ ବେନିଫିଟ୍ ପାଇବେ ଏହା ଦ୍ୱାରା?
ଏଡିଜେ କୋର୍ଟ ଅନେକ ଦିନ ଧରି ପଟ୍ଟାମୁଣ୍ଡାଇ ବାର ଆସୋସିଏସନର କେବଳ ନୁହଁ, ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କର ମଧ୍ୟ ଗୋଟେ ବଡ଼ ଦାବି ଥିଲା। କେନ୍ଦ୍ରାପଡ଼ା ଏ ଯେଉଁ ଏଡିଜେରେ ଯେଉଁ ଟ୍ରାଏଲେବୁଲ୍ ଯେଉଁ କେସ୍ ଗୁଡ଼ିକ ଏଠି ଆମର ଆସିଷ୍ଟାଣ୍ଟ ସେସନ୍ ଜଜ୍ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏଡିଜେ ହେଲା ପରେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, ରାଜକନିକାର ଜନସାଧାରଣ ଏଇ ପଟ୍ଟାମୁଣ୍ଡାଇରେ ଆସି ଏଇଠୁ ସବୁ ନ୍ୟାୟ ତାଙ୍କର ପାଇପାରିବେ। ଆ ପରେ ଏଠୁ ଯେଉଁ କେସ୍ ସରିଲା ପରେ ସେମାନେ ଅପିଲାଣ୍ଟ ଅଥରିଟି ହିସାବରେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଇପାରିବେ। ତେଣୁ ଜିଲ୍ଲାର ଯେଉଁ ନ୍ୟାୟ ବ୍ୟବସ୍ଥା ଥାଏ, ସେ ନ୍ୟାୟ ବ୍ୟବସ୍ଥାର ସର୍ବୋଚ୍ଚ ନ୍ୟାୟ ବ୍ୟବସ୍ଥା ଏଠୁ ଆପଣ ମଧ୍ୟ ପାଇପାରିବେ। ଏ ଡିମାଣ୍ଡ କେବଳ ଆମ ଆଡ଼ଭୋକେଟ୍ ମାନଙ୍କର ନଥିଲା, ଏ ଡିମାଣ୍ଡ ପଟ୍ଟାମୁଣ୍ଡାଇ ଅଞ୍ଚଳର ଅଧିବାସୀମାନଙ୍କର ଅନେକ ଦିନର ସ୍ୱପ୍ନ ଥିଲା, ଡିମାଣ୍ଡ ଥିଲା। ଯାହା ହଉ, ଧନ୍ୟବାଦ ଦେବି ମାନ୍ୟବର ହାଇକୋର୍ଟଙ୍କୁ, ମାନ୍ୟବର ଓଡ଼ିଶା ସରକାରଙ୍କୁ, ଯେଉଁମାନେ ଆଜି ଏ ଯେଉଁ ଖୁସିର ଖବର ଆମକୁ ଦେଲେ, ଖୁସିର ଦିନ ଆମକୁ ଦେଖିବାକୁ ଦେଲେ। ଏ ଯେଉଁ ମାନ୍ୟବର ଏଡିଜେଙ୍କ ଅଦାଲତ ଏଠି ଖୋଲିଲା, ଯାହାଦ୍ୱାରା ଲୋକମାନେ ତ୍ୱରିତ ଭାବରେ ତାଙ୍କ ନ୍ୟାୟ ପାଇପାରିବେ। ନ୍ୟାୟ ବ୍ୟବସ୍ଥାର ଗୋଟିଏ ଲକ୍ଷ୍ୟ ହେଉଛି ଯେ କେମିତି ଶୀଘ୍ର ନ୍ୟାୟ, justice delayed is justice denied. ତେଣୁ ଯେତେ ଶୀଘ୍ର ଲୋକ ନ୍ୟାୟ ପାଇବ, ସେତେ ଶୀଘ୍ର ନ୍ୟାୟ ବ୍ୟବସ୍ଥା ପ୍ରତି ଲୋକଙ୍କର ଭରସା ରହିବ ଆଉ ନ୍ୟାୟ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ମଧ୍ୟ ରହିବ। ତେଣୁ ଏ ଯେଉଁ କୋର୍ଟ ଖୋଲିଲା, ଏ କୋର୍ଟ ଖୋଲିଲା ଦ୍ୱାରା ତ୍ୱରିତ ନ୍ୟାୟ ପାଇବାର ନିଶ୍ଚୟ ଆମେ ଆଶା ରଖିବା। ଆଉ ଆମ ବାର ଆସୋସିଏସନ ପ୍ରତିଶ୍ରୁତିବଦ୍ଧ ଯେ କେମିତି ଲୋକମାନଙ୍କୁ ଆମେ ନ୍ୟାୟ ଦେବୁ, ନ୍ୟାୟ ପାଇବାରେ କେମିତି ସାହାଯ୍ୟ କରିବୁ। ଆଉ ଦ୍ୱିତୀୟ କଥା ହେଲା, ଆମେ ବାର ଆସୋସିଏସନ ତରଫରୁ ତଥା ପଟ୍ଟାମୁଣ୍ଡାଇ କୋର୍ଟରେ ଗୋଟେ ଲିଗାଲ ଏଡ୍ର ବି ଅଛି, ସର୍ଭିସ ଅଛି, ଯେଉଁଠିକି ମାଗଣାରେ ଲୋକଙ୍କୁ ଆଇନ ସହାୟତା ଦିଆହେଉଛି, ମାଗଣାରେ ଅଧିବକ୍ତା ଆଡ଼ଭୋକେଟ୍ ସେମାନଙ୍କ ଲାଗି ନିଯୁକ୍ତି କରାହେଉଛି। ଯଦି ସେମାନଙ୍କର ଯାହା ଯେଉଁ ଅସୁବିଧା ଥିବ, ସେ ଅସୁବିଧା ଲାଗି ବାର ଆସୋସିଏସନ ମଧ୍ୟ ସବୁ ସମୟରେ ତାଙ୍କ ସହିତ ଅଛି। ତେଣୁ ଗରିବ ଲୋକ, ନିଷ୍ପେଷିତ ଲୋକ, ଯେଉଁମାନେ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ କରିବା ଲାଗି ଆମେ ପ୍ରତିଶ୍ରୁତିବଦ୍ଧ। ଏଠି ନ୍ୟାୟ ବ୍ୟବସ୍ଥା କେମିତି ଫ୍ୟୁଚରରେ ବେଟରମେଣ୍ଟ ହେବ, ତା ଲାଗି ମଧ୍ୟ ଆମେ ଚେଷ୍ଟିତ। ଆମେ ନିଶ୍ଚିତ ଭାବରେ ଆମ ବାର ଆସୋସିଏସନ ତରଫରୁ ଆଗାମୀ ଭବିଷ୍ୟତରେ ଚେଷ୍ଟା କରିବୁ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକ କେମିତି ଶୀଘ୍ର ସମାଧାନ ହେବ। ଆଉ ବାରର ମଧ୍ୟ କିଛି ଆମର ପର୍ସନାଲି ଆହୁରି କିଛି ପ୍ରୋବ୍ଲେମ୍ ଅଛି, ଛୋଟିଆ ଘର, ବସିବାକୁ ଜାଗା ନାହିଁ, ବିଭିନ୍ନ ପ୍ରକାର ଅଛି ଅସୁବିଧା। ଆଉ ସେ ଅସୁବିଧା ଗୁଡ଼ିକ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆଗାମୀ ଦିନରେ ମାନ୍ୟବର ଓଡ଼ିଶା ସରକାର ତଥା ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ଏଥିପ୍ରତି ଦୃଷ୍ଟି ଦେବେ ଓ ଏ ଥିବା ଅସୁବିଧା ଗୁଡ଼ିକ ଯଦି ଦୂରକରଣ କରିବେ, ନ୍ୟାୟ ବ୍ୟବସ୍ଥା ଆହୁରି ସୁରୁଖୁରୁ ଭାବରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଲୋକ ପାଇପାରିବେ। ଆଉ ପଟ୍ଟାମୁଣ୍ଡାଇ ଅଞ୍ଚଳର ଲୋକ ଏଥିଲାଗି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଥିବାରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ଆଶା ରଖୁଛି ଭବିଷ୍ୟତରେ ଏ କୋର୍ଟ ଗୋଟେ ଆଇଡ଼ିଆଲ କୋର୍ଟ ହେଇକି ରହିବ ସମଗ୍ର ଓଡ଼ିଶାର, ସେ ଆଶା ଓ ବିଶ୍ୱାସ ନେଇକି ରହୁଛି। ଧନ୍ୟବାଦ।
ପଟ୍ଟାମୁଣ୍ଡାଇରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।